କୋରାପୁଟରୁ ଗୋପାଳ ପାଢ଼ୀ ଯୋଡ଼େଇଛନ୍ତି। ଗୋପାଳ, ଆଜି ଅନ୍ତର୍ଜାତୀୟ ଯୋଗ ଦିବସ କୋରାପୁଟରେ କେମିତି ଆୟୋଜନ କରାଯାଇଥିଲା?
ସେତିକି ରହିବ ଆସୁଛି ତ। ହଁ, ନିହାତି ଭାବେ ଯେଉଁଭଳି ଭାବେ ଦେଖନ୍ତୁ, 2015ରୁ ଯେହେତୁ ଯୋଗ ଦିବସ ଆନ୍ତର୍ଜାତୀୟର ପରିଚୟ ଯେହେତୁ ତିଆରି କରିବା ଯେଉଁ ପ୍ରଚେଷ୍ଟା ପ୍ରଧାନମନ୍ତ୍ରୀଙ୍କ, ସାରା ବିଶ୍ୱର ଯେ ଦରବାରରେ ସୁସ୍ଥ କେମିତି ସମସ୍ତେ ରହିବେ, ପରିବେଶ ଭିତରେ ଆମେ ରହୁଛେ ଏବଂ ସୁସ୍ଥ ରହିବା ପାଇଁ ଏ ଯେଉଁ ପ୍ରୟାସ, ଆଜି କୋରାପୁଟ ବି କୋଣ ଅନୁକୋଣରେ ହଜାର ହଜାର ସଂଖ୍ୟାରେ ଏଠି ଯୋଗ ଦିବସ ପାଳନ କରିଛନ୍ତି। ଆମ ସାଥିରେ କୋରାପୁଟ ଜିଲ୍ଲାପାଳ ଯେହେତୁ ସିଧା ଉପସ୍ଥିତ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ସାର୍, ଦେଖନ୍ତୁ, ପ୍ରଥମତଃ ଯୋଗ ଦିବସରେ ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତ ପାଖରେ ମେସେଜ ପହଞ୍ଚିବ ଏ ବାବଦରେ, ଜିଲ୍ଲାର କେମିତି ବ୍ୟବସ୍ଥା ଭିତରେ ସମସ୍ତେ ସାମିଲ ହେଇଥିଲେ, କ'ଣ କହିବେ ସାର୍?
ସମସ୍ତଙ୍କୁ ପ୍ରଥମ ତ ମୁଁ ଆନ୍ତର୍ଜାତୀୟ ଯୋଗ ଦିବସ 2026ରେ ବହୁତ ବହୁତ ଶୁଭକାମନା ଜଣାଉଛି। ଆଜି ଆମର କୋରାପୁଟ ଜିଲ୍ଲାରେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ସାଙ୍ଗରେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ, ତା ପଛେ ଆମର ଯେଉଁ ଗ୍ରାମ ପଞ୍ଚାୟତ ଅଛି, 240ଟା ଗ୍ରାମ ପଞ୍ଚାୟତ, ସବୁ ସ୍କୁଲ କଲେଜରେ ଆଜି ଯୋଗ ଦିବସରେ ପାଳନ ହେଇଛି। और ଏଠି ହଜାର ସଂଖ୍ୟାରେ ଆମର ପିଲାମାନେ ଥିବ ୟା ଯେଉଁ ପ୍ରତିଯୋଗୀ ଅଛନ୍ତି, ସେ ଆଜି ଆସୁଛନ୍ତି। ଏ ବର୍ଷରେ ଯୋଗ ଦିବସ ଥିମ୍ ଆମର ସୁସ୍ଥ ବାର୍ଦ୍ଧକ୍ୟ ନିମିତ୍ତ ଯୋଗ। ତ ମୁଁ ସମସ୍ତଙ୍କୁ ସେଇ ଆହ୍ୱାନ କରୁଛି କି ଯୋଗ ଯଦି କରିବା ତ ଆମର ଶାରୀରିକ, ମାନସିକ और ଭାବନାତ୍ମକ जो ରକ୍ଷା ହେଇପାରିବ, ରକ୍ଷା ସୁରକ୍ଷା ହେଇପାରିବ और ଯୋଗ କରିକି ଆପଣଙ୍କ ଫିଟନେସ୍ ବି ଭଲ ରହିପାରିବ। ତ ମୁଁ ସମସ୍ତ ଯୁବାପିଢ଼ିକୁ, ସମସ୍ତ ଏଜ୍ ଗ୍ରୁପ୍ର ଲୋକଙ୍କୁ ସେଇ ଆଜିର ଆନ୍ତର୍ଜାତୀୟ ଯୋଗ ଦିବସରେ ଆହ୍ୱାନ କରୁଛି କି ଯୋଗ କରନ୍ତୁ और ସୁସ୍ଥ ରୁହନ୍ତୁ।
ନିହାତି ଯୋଗ ଗୁରୁଙ୍କ ମୁହଁରେ ଆମେ ପ୍ରତିକ୍ରିୟା ବି ନେବା। ଗୋଟେ ଭାବରେ ଯଦି କହିବା, ଦେଖନ୍ତୁ, କ'ଣ ମେସେଜ ଦେବେ? କିଛି ସମୟ ପୂର୍ବରୁ ଆପଣ ଯୋଗାସନରେ ଅନ୍ୟମାନଙ୍କୁ କିଛି ଫିଜିକାଲି କିଛି ଟ୍ରେନିଂ ଦେଉଥିଲେ, ତ ସେମାନେ ସୁସ୍ଥ ବାର୍ଦ୍ଧକ୍ୟ ନିମନ୍ତେ ଯୋଗ, ନିୟମିତ ଯୋଗ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ଯେଉଁ ମେସେଜ ଦେଉଛନ୍ତି, କ'ଣ କହିବେ?
ହଁ, ଠିକ୍ ଅଛି। ଆମର କୋରାପୁଟରେ ବହୁ ସଂଖ୍ୟାରେ ଲୋକ ଆଜି ଷ୍ଟାଡ଼ିୟମରେ ଯୋଗ ଦେଇଥିଲେ। ଏହା ହେଉଛି ଭାରତୀୟ ପରମ୍ପରାର ଏକ ଅମୂଲ୍ୟ ରତ୍ନ। ଆମର ଏହି ଯୋଗ ଶିକ୍ଷା ଭିତରେ ଯେତିକି ଆମେ ଦେଲୁ ଶିକ୍ଷା, ତା ଭିତରେ ଅନୁକରଣ କାମ ହେଲା କି ଆମେ ଏହି ଅନୁକରଣୀୟ କାମ ଗୁଡ଼ିକୁ ବଜାୟ ରଖିବା, ସବୁଦିନ ପାଇଁ ବଜାୟ ରଖିବା ଆଉ ନିଜକୁ ସୁସ୍ଥ ଆଉ ସମୃଦ୍ଧ କରିବା। ଏ ଯୋଗ କେବଳ ଆମର ନିଜ ସ୍ୱାସ୍ଥ୍ୟ ପାଇଁ ନୁହେଁ, ଏହା ପ୍ରକୃତି ସହିତ ମାନବକୁ ଏକତ୍ର କରିକି ସାମିଲ କରିବାର ଏକ ମାଧ୍ୟମ ଅଟେ। ଯୋଗ ଆମର ଭାରତୀୟ ପରମ୍ପରାର ଏକ ଅମୂଲ୍ୟ ରତ୍ନ ଅଟେ, ଏହାକୁ ଆମେ ବଜାୟ ରଖିବା।
ନିହାତି ଯୋଗ ଦିବସ ଯେହେତୁ ଆମେ ଶୁଣୁଥିଲେ, ସୁସ୍ଥ ରହିବା ପାଇଁ ଯୋଗର ଆବଶ୍ୟକ ଅଛି, ମାନସିକ ଏବଂ ଶାରୀରିକ ପାଇଁ ପ୍ରାଣାୟାମ ଏବଂ ଯୋଗର ଆବଶ୍ୟକ ଅଛି। ଆମେ ସିଧା ଜିଲ୍ଲାପାଳଙ୍କ ମୁହଁରେ ଆମେ ଶୁଣୁଥିଲେ, ତା ସହିତ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କଥା ବି ଶୁଣୁଥିଲେ।
ଗୋପାଳ, ଆପଣ ଯାହା ପ୍ରତିକ୍ରିୟା ଆଣୁଛନ୍ତି, ଆମେ ଗୋଟେ କଥା କହିପାରିବା ଯେ ଲୋକ ଧୀରେ ଧୀରେ ସଚେତନ ହେଲେଣି ସୁସ୍ଥ ଶରୀରକୁ ନେଇ।